କ୍ରିସମାସ ପେଟ୍ରୋଲ ଦର ହେଇଯାଉନଥିଲା କି? ପେଟ୍ରୋଲ ଦର ହେଇକି ଡିଜେଲ ଦର ବଢିଗଲା ବୋଲି ମୁଁ କୁକୁରକୁ ଆଣିଛି।
ଓ, ବୁଝା ପଡ଼ିଲା। ଆଉ ଆରେ, ଆମର ବି ସେମିତିଆ ଅବସ୍ଥା ମୋର।
କିସଟାରେ ଆଳୁ ଚୋରେଇକି ଆଣିଦେଇଛୁ ବୋଧେ ଲାଗୁଛି।
ନାଇଁ, ଆଉ ସତ କଥାରେ ଚୋରେଇ ଦେଇଥିଲି। କଣ କରିବା, ଏ ପନିପରିବା ଦର, ଗ୍ୟାସ ଦର, ତେଲ ଦର ବଢିଗଲା ନାଇଁ?
କଣ କଞ୍ଚା ଖାଉଛୁ?
ତୁ ସବୁ କଥାରେ ଗୋଟେ ପେଟ ପୁରଉଥା। କଣ ଆସିଛି? ମୁଁ କହୁଥିଲି ଯେ ଏଠି ଆମର ଆଳୁଟା ପୂର୍ବପୁରୁଷ ମାନେ ଖାଉଥିଲେ, ମାଙ୍କଡ଼ ଯାକ ଥିଲେ, ସେମାନେ ତ ଖାଇଦଉଥିଲେ ପନିପରିବା କଞ୍ଚା ଯାକ। ତ ମୁଁ ବି ଏବେ ଖାଇଦଉଛି ଆଉ।
କଞ୍ଚା କୋଉଠୁ ଆଣୁଛୁ ହେଲେ?
ଏଇଟା ଗୋଟେ ପଡ଼ିଆକୁ ଗପସପ ମାରୁଥିଲେ, ସେତେବେଳକୁ ଆଣିଦେଲି। କାହାକୁ କହିବୁନି ରେ, ଚୋରେଇ ଦେଲି ଏଇଟା। ହଉ, ମୋର ସରକାରଙ୍କ କଥା କହିଥାନ୍ତି।
କିସଟା କହିବୁ କହ।
ଦେ ୱା ସରକାର ୱା, ୱା ସରକାର ୱା, ଯୋଉଟା ଥିଲା ଆମକୁ ଦରକାର ସେଟା ତମେ ବଢେଇଲ ସରକାର। ଗ୍ୟାସ ଦର, ପେଟ୍ରୋଲ ଦର, ଡିଜେଲ ଦର, ଖାଇବା ତେଲ ଦର ସବୁ ତ ବଢେଇଲ ତମେ ସରକାର। ସେଟା ହିଁ ଆମକୁ ଥିଲା ଦରକାର, କିନ୍ତୁ ଏବେ ଆଉ ଆମକୁ ନାହିଁ ସେଟା ଦରକାର। ଏବେ ଆମେ ଏମିତି କଞ୍ଚା ଜିନିଷ ଆଉ ଏଇ ଯେମିତି କୁକୁରଟା ବଞ୍ଚି ସେମିତି ଆମେ ଶଗଡ଼ ଗାଡ଼ିରେ ଯିବୁ। ତମେ ତମର ରେଟ୍ ବଢାଅ ତ ସରକାର, ଆମକୁ ଆଉ ବାଇକ୍, ଡିଜେଲ, ପେଟ୍ରୋଲ, ଖାଇବା ତେଲ ଏସବୁ ଦରକାର ନାହିଁ ସରକାର। ଏତିକି ମନେ ରଖ ସରକାର, ଆମକୁ ନାହିଁ ଆଉ ସେ ଜାଗାର ଦରକାର, ଆମକୁ ନାହିଁ ଆଉ ସେ ଜାଗାର ଦରକାର, ଆମକୁ ନାହିଁ ସେ ଜାଗାର ଦରକାର।